ରକ୍ତମୁଖା ଗଜରାଜ ଆଖି ସାମ୍ନାରେ ଯାହାକୁ ପାଉଛି ଗୋଡେଇ ଗୋଡେଇ ଜୀବନ ନେଉଛି। ଶୁଣ୍ଢରେ ଟେକି ନେଇ ଭୂଇଁରେ କଚାଡ଼ି କଚାଡ଼ି ମାରିଦେଉଛି। ମଣିଷ ପ୍ରତି ଏତେ ଘୃଣା ଯେ କିଛି ମାନୁନି। ହାତୀ ରାଗ ଗରଗର ହେଇ ଗର୍ଜନ କରୁଥିବା ବେଳେ ଭୟରେ ଥରୁଛନ୍ତି ଗାଁ ଲୋକେ। ହଁ ଆଜ୍ଞା, ପୁଣି ଗୋଟିଏ ଦିନରେ ଦୁଇ ଜୀବନ ନେଲା ହାତୀ। ଲୋକେ ଘରୁ ବାହାରିଲେ ଗୋଡେଇ ଗୋଡେଇ ମାରୁଛି ଦନ୍ତା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ଲୁଣମାଟି ଗାଁର ରାଘି ଆମ୍ବୁରୀଠାରେ ଆଜି ସକାଳେ ଜଣେ ବୃଦ୍ଧାଙ୍କୁ ହାତୀ ଆକ୍ରମଣ କରିଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ଜରିପାଳ ଗାଁର ପରି ସାହୁ ବୋଲି ଜଣାପଡ଼ିଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟ ଓ ଶୋକର ଛାୟା ଖେଳିଯାଇଛି। ସେହିଭଳି ଅନୁଗୁଳ ସହର ନିକଟସ୍ଥ ମୂଷାପାପୁଲି ଜଙ୍ଗଲ ନିକଟରେ କନ୍ଦର୍ପ ସାହୁ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ଅଧା ବାଟରେ ଗୋଡାଇ ଗୋଡାଇ ମାରିଦେଲା ହାତୀ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବୃଦ୍ଧ ଜଣକ ଦୈନନ୍ଦିନ କାମ ପାଇଁ ବାହାରକୁ ଯାଇଥିବା ବେଳେ ଏକ ଦନ୍ତା ହାତୀ ତାଙ୍କୁ ପ୍ରଥମେ ଆକ୍ରମଣ କରିଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ହାତୀ ଆକ୍ରମଣରେ ଲୋକଙ୍କର ଜୀବନ ଯାଉଥିବା ବେଳେ ସୁରକ୍ଷା ପାଇଁ ସ୍ଥାୟୀ ପଦକ୍ଷେପ କେବେ ନିଆଯିବ? ହାତୀ ଚଳପ୍ରଚଳ ଅଞ୍ଚଳରେ ଲୋକଙ୍କ ସୁରକ୍ଷା ନେଇ ବନ ବିଭାଗର ପ୍ରସ୍ତୁତି ସାଧାରଣ ଲୋକଙ୍କ ନିଦ ହଜାଇ ଦେଇଛି। ଲୋକେ ଭୟରେ ରହୁଥିବା ବେଳେ ବନ ବିଭାଗର ଅପାରଗତାକୁ ନେଇ ପ୍ରଶ୍ନ କରିଛନ୍ତି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।